ତେଜିଲା ମହିଳା ସାମ୍ବାଦିକା ଓ ପୋଲିସ ଏସ୍ଆଇ ପ୍ରେମ ବିବାଦ ମାମଲା। ଘଟଣାର 2 ଦିନ ପରେ ପୁଣି ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ଭଉଣୀ ଓ ଭାଇଙ୍କ ନାଁରେ ହତ୍ୟା ଧମକ ନେଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକା। ସେପଟେ ମହିଳା ସାମ୍ବାଦିକାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ଭଉଣୀ ମୀନାକ୍ଷୀ ମହାପାତ୍ର। ମହିଳା ସାମ୍ବାଦିକା ତାଙ୍କୁ ଅଟକାଇ ଗୁଣ୍ଡା ଲଗାଇ ମାଡ଼ ମାରିବା ସହ 20,000 ଟଙ୍କା ନେଇଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି। ଭଉଣୀ ସହିତ ମହିଳା ସାମ୍ବାଦିକା ଥାନାରେ ପରିଚିତ ହେବା ପରେ ତାଙ୍କୁ ବ୍ଲାକମେଲ କରିବା ସହ ଅନେକ ସମୟରେ ଟଙ୍କା ନେଇଛନ୍ତି। ଏବେ 10 ଲକ୍ଷ ଟଙ୍କା ମାଗିବା ପରେ ତପସ୍ୱିନୀ ନଦେବାରୁ ସେ ଭଦ୍ରକ ଟାଉନ ଥାନାରେ ମିଥ୍ୟା ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା କହିଛନ୍ତି ମୀନାକ୍ଷୀ। ସେପଟେ ଏହି ଘଟଣାରେ ମହିଳା ସାମ୍ବାଦିକା ମୁହଁ ଖୋଲିଛନ୍ତି। ତାଙ୍କୁ ତପସ୍ୱିନୀଙ୍କ ପରିବାର ମାରିଦେବାକୁ ଉଦ୍ୟମ କରିଥିବା ପାଲଟା ଅଭିଯୋଗ ଆଣିଛନ୍ତି। ଗତ 3 ତାରିଖରେ ମହିଳା ଏସ୍ଆଇଙ୍କ ପରିବାର ଲୋକ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ କମ୍ପ୍ରମାଇଜ କରିବାକୁ କହିଥିଲେ। ସେ ରାଜି ହୋଇ କମ୍ପ୍ରମାଇଜ କରିବା ପରେ 4 ତାରିଖରେ ତପସ୍ୱିନୀଙ୍କ ପରିବାର ଶନି ମନ୍ଦିର ଛକ ନିକଟରେ ମାରିଦେବାକୁ ଉଦ୍ୟମ କରିଥିଲେ। ତେବେ ସେଠାରୁ ଖସି ପଳାଇ ଆସିଥିଲେ ବୋଲି ସେ କହିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ମୀନାକ୍ଷୀ ମହାପାତ୍ରଙ୍କୁ ଗିରଫ କରାଯାଉ ବୋଲି ମହିଳା ସାମ୍ବାଦିକା କହିଛନ୍ତି।
ଦୀପିକା ରାଉତ। ମୁଁ ଗତ 4 ତାରିଖ ଦିନ ମୁଁ ମୋ ଗାଁକୁ ଫେରୁଥିଲି ଯାଜପୁର, ଆଉ ନୂଆ ବସଷ୍ଟାଣ୍ଡ, ଭଦ୍ରକ ବସଷ୍ଟାଣ୍ଡରେ ମୁଁ ବସ୍ ଚଢ଼ିବା ପାଇଁ ଅପେକ୍ଷା କରିଥିଲି। ସେ କେମିତି ମୋତେ ଜାଣିପାରିଲା, ଦେଖିଦେଲା। ଦେଖିଦେଇକି ଆସିକି ଚାରିଜଣ ଟୋକାଙ୍କୁ ଧରିକି ଆସିକି ମୋ ପର୍ସରେ ଥିବା 20,000 ଟଙ୍କା ଆଉ ସେଇ ତପସ୍ୱିନୀ ମ୍ୟାଡ଼ାମଙ୍କର ଥିବା ସବୁ କଥା ଡକୁମେଣ୍ଟ, ଆପଏଣ୍ଟମେଣ୍ଟ ଲେଟର୍ ସହିତ ତାର ସବୁ ମେଡ଼ିକାଲ ରିପୋର୍ଟ, ତାକୁ ସବୁ ଛଡ଼େଇ ନେଲା। ମୁଁ କହିଲି, କାହିଁକି ତୁ ଏଗୁଡ଼ା କରୁଛୁ? ନା, ଦେଖିବୁ ଏଇନା ତଣ୍ଟି ଚିପି ଦେବି। ଏଇଆ କହିକି ମୋତେ ତଳେ ପକେଇକି ମାଡ଼ ବି ମାଇଲା। ମାଡ଼ ମାରିକି ସେ ମୋଠୁ ସବୁ କଥା ଛଡ଼େଇ ନେଲା। ମୁଁ କାନ୍ଦୁଣି ମାନ୍ଦୁଣି ହେଇକି ଆକୁ ଯେତେବେଳେ କହିଲି, ଆର କିଛି ତ ଉପାୟ ନାହିଁ, ଇଏ ଏବେ ପୋଲିସ କେସ୍ ଚାଲିଛି, ତେଣୁ ଇଏ ମୋତେ କୌଣସି ପ୍ରକାର ହେଲ୍ପ କରିବନି। ମୁଁ ସେଥିପାଇଁ ମୋ ହଜବେଣ୍ଡ ପାଖକୁ ଗଲି। ଆଜି ମୁଁ ଆସିକି ଏଇ ଏଫଆଇଆର୍ ଆଜି ଆଇଆଇସି ମ୍ୟାଡ଼ାମକୁ ଦେଇଛି, ଏସ୍ଆଇ ମ୍ୟାଡ଼ାମକୁ ଏଫଆଇଆର୍ ଲେଖିକି ଦେଇଛି, ଏମିତି ମୋତେ ନ୍ୟାୟ ଦିଆଯାଉ।
ଗତ 3 ତାରିଖ ଦିନ ଯେତେବେଳେ ତପସ୍ୱିନୀ ମହାପାତ୍ର ଯେତେବେଳେ ଜେଲରୁ ବାହାରିବା ପାଇଁ ଆସିଥିଲେ, ସେତେବେଳେ ତାଙ୍କ ଭାଇ ଏବଂ ଭଉଣୀମାନେ ବିଭିନ୍ନ ମନ ମୁତାବକ କଥା କହି ମୋତେ କହିଥିଲେ ଆମେ କମ୍ପ୍ରମାଇଜ କରିଦେମୁ ଏବଂ ତା ସହିତ ଜୀବନରୁ ମାରିବା ପାଇଁ ମୋତେ ଧମକ ମଧ୍ୟ ମୋତେ ଦେଇଥିଲା। ଫଳରେ କି ତାଙ୍କର ପୂର୍ବରୁ ଏକ ସ୍ତ୍ରୀ ଅଛି, ହେମଲତା ଦାସ, ଏସ୍ଆଇ କଳିଙ୍ଗ ଷ୍ଟେସନରେ ଅଛନ୍ତି। ସେ ମୋତେ ଚକ୍ରାନ୍ତ କରି ଦୁଇଟି ଭୁଜାଲି ଆଣିକି ମୋତେ ବେକରେ ନଗେଇଥିଲେ ଏବଂ ମାରିବା ପାଇଁ ଚକ୍ରାନ୍ତ କରିଥିଲେ। କହିଲେ ଡକୁମେଣ୍ଟ ଦେ। ତାଙ୍କ ସହିତ ତାଙ୍କ ଭାଇ ଭଉଣୀ ଏବଂ ତାଙ୍କ ସହିତ ତପସ୍ୱିନୀ ମହାପାତ୍ର ଏବଂ ତାଙ୍କ ସହିତ ବିଭିନ୍ନ ଗୁଣ୍ଡା, ଅସାମାଜିକ ଗୁଣ୍ଡା ପୁରୁଣା ବଜାରରୁ ଆସି ପହଞ୍ଚିଥିଲେ ଏବଂ ମୋତେ ମାରିବାକୁ ଚକ୍ରାନ୍ତ କରିଥିଲେ। ମୁଁ